ଆମ ସହିତ ପ୍ରସନ୍ନ ଆଚାର୍ଯ୍ୟ ଅଛନ୍ତି, ଯିଏ ମେଡିକାଲରୁ ଆଜି ଡିସଚାର୍ଜ ହେଇଛନ୍ତି। ସାର୍, ପ୍ରଥମେ ଆପଣଙ୍କ ଶରୀର କେମିତି ଅଛି, କେମିତି ଅନୁଭୂତି ଆପଣଙ୍କର?
ନାଇଁ, ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ, ମା ସମଲେଶ୍ୱରୀଙ୍କ ଆଶୀର୍ବାଦରୁ, ପ୍ରଭୁ ପଞ୍ଚଖଣ୍ଡଙ୍କ ଆଶୀର୍ବାଦରୁ ଏବଂ ଓଡ଼ିଶା ଜନସାଧାରଣଙ୍କର ମୋର ପ୍ରତି ଯେଉଁ ଶ୍ରଦ୍ଧା, ଭଲ ପାଇବା, ସେଥିପାଇଁ ଏବଂ ସମସ୍ତଙ୍କର ସହଯୋଗ ପାଇଁ, ହସ୍ପିଟାଲ କର୍ତ୍ତୃପକ୍ଷଙ୍କର ଭଲ ଚିକିତ୍ସା ପାଇଁ ମୁଁ ଆଜି ହସ୍ପିଟାଲରୁ ରିଲିଜ୍ ହେଉଛି। ଆଗ ଅପେକ୍ଷା ବହୁତ ବହୁତ ଭଲ ଅଛି। ମୁଁ ସେଥିପାଇଁ ସମସ୍ତଙ୍କ ନିକଟରେ ମୋର କୃତଜ୍ଞତା ଜଣାଉଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ମୋର ଅନ୍ୟ ଦଳର ଅନ୍ୟାନ୍ୟ କର୍ମକର୍ତ୍ତା ଏବଂ ଓଡ଼ିଶାର ସବୁ ଦଳର ମାନ୍ୟବର ରାଜ୍ୟପାଳ ମଧ୍ୟ ବ୍ୟକ୍ତିଗତ ଭାବରେ ଆସି ହସ୍ପିଟାଲ ଦେଖାକରି ତାଙ୍କୁ ଶୁଭେଚ୍ଛା ଜଣାଇଲେ ଏବଂ ସବୁ ଦଳର କର୍ମକର୍ତ୍ତା, ନେତା, ସବୁ ଶ୍ରେଣୀର ଜନସାଧାରଣ ମୋତେ ଯେଉଁ ଶ୍ରଦ୍ଧା ଦେଲେ, ଭଲ ପାଇବାର ଦେଲେ, ସେଥିପାଇଁ ବହୁତ ଧନ୍ୟବାଦ ଜଣାଉଛି। ଶ୍ରୀ ଶ୍ରୀ ପ୍ରଭୁ ଜଗନ୍ନାଥଙ୍କ ନିକଟରେ, ମା ସମଲେଶ୍ୱରୀଙ୍କ ନିକଟରେ, ପଞ୍ଚଖଣ୍ଡାଙ୍କ ନିକଟରେ ମୋର ପ୍ରଣତି ଜଣାଉଛି।
ଆପଣ ଜାଣିଥିବେ, ଇଲେକ୍ସନ ପାଖେଇ ଆସିଲାଣି। ଆପଣ ଦେଖିବେ, ଦଳମାନେ ସବୁ କ୍ୟାଣ୍ଡିଡେଟ୍ ଘୋଷଣା କଲେନି, ଗୋଟେ ରାଜନୀତି ଗୋଟେ ସରଗରମ ହେଲାଣି। ଆପଣ ଆକୁ ଦେଖନ୍ତି ନା ଜାଣୁଥିଲେ ନା ଜାଣୁନଥିଲେ କିଛି?
ନା, ମୁଁ ସବୁ ଖବର ନେଉଥିଲି। ମୁଁ ସମ୍ପୂର୍ଣ୍ଣ ସଚେତନ ଥିଲି ଏବଂ ଓଡ଼ିଶାର ପ୍ରତିଟି ଘଟଣାର ଟିକେ ଟିକେ ଖବର ମୋ ପାଖରେ ରହୁଥିଲା। ମୁଁ ସବୁ ବିଷୟରେ ଖବର ରଖୁଥିଲି ଏବଂ ଖବର ପାଉଥିଲି।
ସାର୍, କୁହାଯାଉଛି ଆପଣ ରେଢ଼ାଖୋଲରୁ ନିର୍ବାଚନ ଲଢ଼ିବା ପାଇଁ ଆଶାୟୀ ଅଛନ୍ତି। ତ ରେଢ଼ାଖୋଲର ଏପର୍ଯ୍ୟନ୍ତ ଟିକେଟ ମଧ୍ୟ ଡିକ୍ଲେୟାର ହେଇନି।
ମୋ ଦଳର ଆଜୀବନ ଜଣେ ସାଧାରଣ ଏବଂ ନିଷ୍ଠାପର କର୍ମୀ। ଦଳର ଶୃଙ୍ଖଳା ଭିତରେ ସବୁବେଳେ ରହିଛି, କାର୍ଯ୍ୟ କରିଛି। ଦଳ ଯେତେବେଳେ ଯେଉଁ ଦାୟିତ୍ୱ ମୋତେ ଦେଇଛି, ତାକୁ ଆନ୍ତରିକତାର ସହିତ ନିର୍ବାହ କରିବା ପାଇଁ ମୁଁ ଚେଷ୍ଟା କରିଛି ଏବଂ ଦଳର ନେତା ମାନ୍ୟବର ନବୀନ ପଟ୍ଟନାୟକ, ଯିଏ ଆମର ଦଳର ସର୍ବୋଚ୍ଚ ନେତା, ଏବଂ ଦଳର ଅନ୍ୟାନ୍ୟ କର୍ମକର୍ତ୍ତା ଯେତେବେଳେ ଯେଉଁ ନିଷ୍ପତ୍ତି ନିଅନ୍ତି, ମୁଁ ତାକୁ ଆନ୍ତରିକତାର ସହିତ କାର୍ଯ୍ୟକାରୀ କରେ।
ସାର୍, ରେଢ଼ାଖୋଲରୁ ଯଦି ମୁଖ୍ୟମନ୍ତ୍ରୀ ସୁଯୋଗ ଦିଅନ୍ତି, ତାହେଲେ ଆପଣ ପ୍ରସ୍ତୁତ ଲଢ଼ିବା ପାଇଁ?
ଦେଖନ୍ତୁ, ମୁଁ ଯାହା କହିଲି, ମୋତେ ଦଳ ଏବଂ ଦଳର ନେତା ଯେତେବେଳେ ଯାହା ଦାୟିତ୍ୱ ଦେଇଛନ୍ତି, ସାଂଗଠନିକ ଦାୟିତ୍ୱ, ଅନ୍ୟାନ୍ୟ ଦାୟିତ୍ୱ, ସେସବୁ ଦାୟିତ୍ୱ ମୁଁ ମୋର ସାମର୍ଥ୍ୟ ମତେ ଆନ୍ତରିକତାର ସହିତ ନିର୍ବାହ କରିବା ପାଇଁ ଅତୀତରେ ଚେଷ୍ଟା କରିଛି, ବର୍ତ୍ତମାନ ବି ଚେଷ୍ଟା କରିବି, ଭବିଷ୍ୟତରେ ବି ଚେଷ୍ଟା କରିବି।
ନିଶ୍ଚିତ ଭାବରେ ଆମେ ସାର୍ଙ୍କ ସହିତ ଯେଉଁଭଳି ଆଲୋଚନା କରୁଥିଲେ, ଗୋଟେ ଆକ୍ସିଡେଣ୍ଟ ଯେଉଁଭଳି ଭାବରେ ହେଇଥିଲା, ତାପରେ ସମ୍ବଲପୁର ଭୁବନେଶ୍ୱର ଏୟାରଲିଫ୍ଟ ମାଧ୍ୟମରେ ଆପୋଲୋରେ ଚିକିତ୍ସିତ ହେଉଥିଲେ, ଚିକିତ୍ସା ଚାଲିଥିଲା ଏବଂ ବର୍ତ୍ତମାନ ସମୟରେ ବର୍ତ୍ତମାନ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଭଲ ରହିଥିବାରୁ ତାଙ୍କୁ ବର୍ତ୍ତମାନ ଆଜି ଡିସଚାର୍ଜ କରାଯାଉଛି। ଏବଂ ମେଡିକାଲରୁ ବାହାରିଲା ପରେ ତାଙ୍କ ସହିତ ଆମେ ଯେଉଁଭଳି ଆଲୋଚନା କରୁଥିଲେ, ରାଜ୍ୟ ରାଜନୀତି ବିଷୟରେ ମଧ୍ୟ ସେ ସମ୍ପୂର୍ଣ୍ଣ ଭାବରେ ଅପଡେଟ୍ ରହୁଥିଲେ। ଏବଂ ବର୍ତ୍ତମାନ ସମୟରେ ଗୋଟେ ଚର୍ଚ୍ଚା ହେଉଛି, ରେଢ଼ାଖୋଲ ବିଧାନସଭା ଆସନରୁ ପ୍ରସନ୍ନ ଆଚାର୍ଯ୍ୟ ନିର୍ବାଚନ ଲଢ଼ିପାରନ୍ତି। ସେଥିପାଇଁ ମଧ୍ୟ ପ୍ରତିକ୍ରିୟା ଆମେ ନେବା ପାଇଁ ଚେଷ୍ଟା କରୁଥିଲେ ଏବଂ ତାଙ୍କର ପ୍ରତିକ୍ରିୟା ମଧ୍ୟ ରହିଥିଲା। ବିଗତ ଦିନମାନଙ୍କରେ ଦଳର ସୁପ୍ରିମୋ ଯାହା ଦାୟିତ୍ୱ ଦେଇଛନ୍ତି, ଆଗକୁ ମଧ୍ୟ ଯେଉଁ ଦାୟିତ୍ୱ ଦେବେ ତାକୁ ସେ ସୁଚାରୁ ରୂପେ ପାଳନ କରିବେ ବୋଲି ଯାହା ପ୍ରତିକ୍ରିୟା ରଖୁଥିଲେ। ଭୁବନେଶ୍ୱରରୁ କ୍ୟାମ୍ପସ ସୁରେଶଙ୍କ ସହ ସିମ୍ପୁଲ ନାୟକ, କନକ ନ୍ୟୁଜ୍।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ଡି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।